ଦର୍ଶକମାନେ ସବୁବେଳେ ମୋ ଉପରେ ସେଇ ଭରସା ବିଶ୍ୱାସ ରଖିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ଆଶା କରୁଛି ଏଥର ବି ତାଙ୍କୁ ଏ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ। ଷ୍ଟୋରି ତ ଏବେ ରିଭିଲ୍ କରିହେବନି, କିନ୍ତୁ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେବ। ଆଜିର କଥା, ଆଜିର ସମାଜରେ ଘଟୁଥିବା କାହାଣୀକୁ ନେଇକି ଏଇ ଫିଲ୍ମଟି ହେଇଛି। ବହୁତ ବହୁତ ଖୁସି ଲାଗୁଛି। ନିଶ୍ଚୟ ଓଡ଼ିଆ କାହାଣୀକୁ ଦେଖିବାକୁ ପାଇବେ, କିନ୍ତୁ ଆଜିର ସମାଜରେ ଘଟୁଥିବା କଥାକୁ ଦେଖିବେ।
ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ମହିଳା ସଶକ୍ତିକରଣକୁ ନେଇକି ଆର୍ ଆର୍ ସିନେ ପ୍ରଡକ୍ସନ ତରଫରୁ ଏକ ନୂଆ ମୁଭି କରିବାକୁ ଯାଉଛି ଆର୍ ଆର୍ ସିନେ ପ୍ରଡକ୍ସନ, ଯାହାର ଶୁଭ ମୁହୂର୍ତ୍ତ ଆଜି ରହିଛି ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଆଗରୁ ମଧ୍ୟ ନିମକି କରିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ କିଭଳି ଭାବରେ ମହିଳାମାନେ ଆଗକୁ ଆସୁଛନ୍ତି ତାକୁ ତାଙ୍କ ମୁଭି ମାଧ୍ୟମରେ ସେ ଦେଖେଇବାକୁ ଚାହିଁଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟ ନିମକି ପରେ ଏଇଟା ବସ୍ ଯୋଉ ନୂଆ ଫିଲ୍ମ, ସେଇଟା ମଧ୍ୟ ମହିଳା ସଶକ୍ତିକରଣକୁ ଭିତ୍ତି କରି କରାଯାଉଛି। ତେଣୁ ଆଶା କରିବୁ ଏହା ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ଏଇ ଯୋଉ ମୁଭିଟି ବହୁତ ଆଗକୁ ଯାଉ, ମାନେ ବହୁତ ଆପ୍ରିସିଏଟ୍ କରନ୍ତୁ ଦର୍ଶକମାନେ ତାକୁ। ଆଉ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା ସରକାର ଉଦ୍ୟମ କରିକି ନୂଆ ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ, ସେମିତି ଆହୁରି ଏ ମୁଭିଟି ମଧ୍ୟ ସେଥିରେ କିଛି ଆଡ୍ ହଉ ଯୋଉ ମହିଳା ସଶକ୍ତିକରଣ ଦିଗରେ।
ମୁଁ ଯେତେବେଳେ ଷ୍ଟୋରି ଶୁଣିଲି, ଆକ୍ଚୁଆଲି ଆମର ଏଇଟା ବର୍ଷକର ଷ୍ଟୋରି, ବହୁତ ଦିନ ପ୍ଲାନ୍ କରୁଛି ଷ୍ଟୋରି କରିବା ପାଇଁ। ତ ସୁନ୍ଦର କାହାଣୀଟିଏ, ଆପଣ ଲାଗିବ ଗୋଟେ ରିଏଲି ଗୋଟେ ରିଚ୍ ଗୋଟେ ଫିଲ୍ମ ତିଆରି ହେଉଛି, ପୁରା ନାରୀକୁ ନେଇକି, ନାରୀ ଭଳିଆ ରୁଲ୍ କରୁଛନ୍ତି ଓଡ଼ିଶାରେ। ଆକ୍ଚୁଆଲି ଆଜିର ଦୁନିଆରେ କହନ୍ତି ଲୋକ ନାରୀମାନେ ତଳକୁ ପଳେଇଗଲେ, ନା, ଜମାରୁ ନୁହଁ। ନାରୀ ଶକ୍ତି ବହୁତ ପାୱାରଫୁଲ ଆଜିର। ତ ସେଇ ତାକୁ ନେଇକି ଗୋଟେ ଷ୍ଟୋରି, ବହୁତ ସୁନ୍ଦର କାହାଣୀଟିଏ। ଆଉ ବର୍ଷା ତ ନିଜେ ଲେଖିଛନ୍ତି। ତ ଆମେ ବର୍ଷ ପରେ ନାଁଟେ ବାଛିଲୁ, ନାଁ କ'ଣ ଦେବୁ? ତ ଲାଷ୍ଟ ମନକୁ ଆସିଲା ବସ୍। ରିଏଲି ମାନେ କାଲି ଦିନକରେ ପୁରା ଭାଇରାଲ ହେଇଯାଇଛି ଏ ନା। ତ ଆମର ବସ୍ ସମସ୍ତେ ଆପ୍ରିସିଏଟ୍ କଲେ ମତେ, ଏଭ୍ରି ୱାନ୍ କଲ୍ ମି, "ରମେଶ, ରମେଶ, ନାଁଟା ବଢିଆ କ୍ୟାଚି ହେଇଛି।" ଆଉ ଯୋଉ ପୋଷ୍ଟର ଡିଜାଇନ ସେଟା ବହୁତ ବଢିଆ ହେଇଛି ଆଉ କାହାଣୀ ବହୁତ ବଢିଆ। ମୁଁ ଜାଣିଛି ଆମ ତିରୁପତି ସାହୁଙ୍କୁ, ସେ ମୋର ଆଗରୁ ଫିଲ୍ମ କରିଛନ୍ତି, ସେ ଜଣେ ବଢିଆ ମେକର। ଆଉ ଫିଲ୍ମଟି ସୁନ୍ଦର ହବ ଆଉ ବହୁତ ଭଲ। ଏଥିରେ ଆମେ ଏରୋପ୍ଲେନ୍ ମାନେ ହେଲିକପ୍ଟର, ରିଚ୍ କଷ୍ଟ୍ୟୁମ୍, ଆପଣ 10ଟା ଦେଖିବେ, ବଡ ଲାମ୍ବୋର୍ଗିନି, ଅଡି, ମର୍ସିଡିଜ, ଆମେ ଏଠି ସବୁ ୟୁଜ୍ କରୁଛୁ। ସେ ଗୋଟେ କ୍ଲାସ୍ ମୁଭି ମୁଁ କରୁଛି ଏ ବର୍ଷ। ଆମେ ଆଗରୁ ଫିଲ୍ମ କରିଥିଲୁ ରୋମିଓ ଜୁଲିଏଟ୍ ନେଇକି ବର୍ଷାଙ୍କୁ। ମୁଁ ୱିଦିନ୍ ୱାନ୍ ସେକେଣ୍ଡ ମୁଁ ତାଙ୍କୁ ନେଇ କନଫର୍ମ କଲି, because I like her, is really great star ଆଉ ବହୁତ ଭଲ ଜଣେ ଆକ୍ଟ୍ରେସ୍ ସେ। ତ କାହାଣୀ ଜବରଦସ୍ତ, ବହୁତ ବଢିଆ। ଅଫକୋର୍ସ ସାର୍, ଆପଣ କହିସାରିଛି, ବିଭିନ୍ନ ଲକ୍ଜରିୟସ୍ କାର୍ ୟୁଜ୍ ହେଉଛି, ହେଲିକପ୍ଟର ୟୁଜ୍ ହେଉଛି, ସବୁ ବଡ ଲୋକେସନ୍ସ ୟୁଜ୍ ହେଉଛି। ସେ ଭେରି ବିଗ୍। ମୁଁ ଜମାରୁ ବସିନି। ଆର ବର୍ଷ ମୋର ସାତଟା ଫିଲ୍ମ ରିଲିଜ ହେଇଛି, ମୋର ଆହୁରି ବାକି ଅଛି ଫିଲ୍ମ, ଆହୁରି ଚାରିଟା ଅଛି। ଏବେ ରିସେଣ୍ଟଲି ଆଉ ଥରେ ପୁଷ୍କର ଆସୁଛି ମୋର, ବର୍ତ୍ତମାନ ପୁଣି ଆସୁଛି ସବୁ ଏ ଲଭ୍ ପାଇଁ। ବହୁତ ଫିଲ୍ମ ମୋର ବାକି ଅଛି ଆଉ ରିଲିଜ ପାଇଁ। ମୁଁ କେବେ ବସେନି। ମୁଁ ଏ ଫିଲ୍ମ ଲାଇନକୁ ଭଲ ପାଏ, I respect this industry. ତ ମୁଁ ଚାହେଁ ସବୁବେଳେ କାମ କରିବା ପାଇଁ। ମୁଁ ଚାହୁଁଛି, ଦେଖନ୍ତୁ, ସମସ୍ତେ ଲାଇଫରେ ସମସ୍ତେ ଭଲ କାମ କରନ୍ତୁ। କେବେ ଲାଇଫରେ କାହାକୁ କେବେ ଦୁଃଖ ଦିଅନ୍ତୁନି, କଷ୍ଟ ଦିଅନ୍ତୁନି। ଗୋଟିଏ ଲାଇନ୍ ମୁଁ କହିବି, ମୋ ଲାଇଫର ଗୋଟେ ଫଣ୍ଡା ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ଛୋଟ ଭୁଲ କାମ କରିନି, ଆଉ କେବେ କରିବିନି। ମୁଁ କହିବି ସବୁବେଳେ ମୁଁ ଚାହେଁ ମୋ ସମସ୍ତେ ଭଲ, everyone good for me, ମୋ ପାଇଁ ଖରାପ କେହି ନାହାନ୍ତି। ମୁଁ ଚାହିଁବି ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ନିହାତି ଆପଣଙ୍କୁ ଭଲ ରଖିବେ। ଓଡ଼ିଶାରେ ଅଛି, ଗୀତ ବାହାରେ ହବ, ସବୁ ଲକ୍ଜରିୟସ୍ ଲୋକେସନ୍ସ, ସବୁ ବିଗ୍, ଯୋଉଠି ଲୋକଙ୍କ ପାଖରେ ଯୋଉଠି ପହଞ୍ଚି ପାରନ୍ତିନି ଯୋଉ ଲୋକେସନ୍ସରେ, ସେ ଲୋକେସନ ଆମେ ଟ୍ରାଏ କରୁଛୁ। ମୁଁ ଆଉ ବର୍ଷା ମିଶିକି ସେଇ ଲୋକେସନ ଆମେ ପାଇଛୁ ଆଉ ବଡ ହବ। ସେଥିପାଇଁ ପ୍ରପର ଓଡ଼ିଶାର କାହାଣୀ, ଆମ ଗୋଟେ ନାରୀ ଉପରେ କାହାଣୀ, ଗୋଟେ ନାରୀ କିପରି ଗୋଟେ ରୁଲ କରୁଛି ଜିନିଷ ଯୋଉଟା ଆକ୍ଚୁଆଲି ଯାହା ଦରକାର। ଆମେ ଭାବୁଛୁ ଆମେ ପୁରୁଷ ହେଲେ ବଳବାନ, ଜମାରୁ ନୁହଁ। ଆମର ଯେତିକି ଆମେ ଶକ୍ତି, ନାରୀର ସେତିକି ଶକ୍ତି। ତ ଦି ଜଣ ବରାବର ଏକଦମ। ତ ତାକୁ ନେଇ ଗୋଟେ ଫିଲ୍ମଟିଏ ମତେ ଲାଗିଲା ଏଇଭଳିଆ କାହାଣୀ ସିଏ ହିଁ କରିପାରିବେ। ତାଙ୍କରି ହିଁ ଯୋଉ ରହିବ ରୁଲ୍ସ। ସେ ଗୋଟେ ସିନିୟର ଆକ୍ଟ୍ରେସ୍, ସେ ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ଆଉ ତାଙ୍କର ଅଛି ଗୋଟେ ନିହାତି ମାନେ you can imagine, film ଆରମ୍ଭ ହେଇନି, ଫୋନ୍ ଆସିଲାଣି, ଫୋନ୍, କେବେ ଆପଣ ଫିଲ୍ମ ସାରିବ, କେବେ ଆମେ କିଣିବୁ? That's the result. ଆଉ ଫିଲ୍ମ ଆରମ୍ଭ ହେଇନି, ଗୋଟେ ଫିଲ୍ମ ସାୟଦ କାଲି ସେଲ୍ ହେଇପାରେ, କାଲି ମଣ୍ଡେ କାଲି ସାଇନ୍ ହେଇପାରେ। ତ ଆଠୁ ବଡ଼ ଜିନିଷ କଣ ଅଛି? ଲୋକର ଫିଲ୍ମ ଘରେ ପଡୁଛି। ୱାଇ ବର୍ଷା? That's why Barsha.
ଏଥିରେ ମୋ ଚରିତ୍ରକୁ ନେଇକି କହିବି, ମୁଁ ପ୍ରଥମ ଥର ପାଇଁ ଗୋଟେ ଭିନ୍ନ ରୂପରେ ସମସ୍ତଙ୍କୁ ଆସିବାକୁ ଯାଉଛି। ଆକ୍ଟିଂର ଗୋଟେ ଡିଫରେଣ୍ଟ ସେଡ୍ ମୁଁ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ତ ଯୋଉ ସ୍କୋପଟି ମୋତେ ମିଳିଛି ତିରୁପତି ଭାଇ ଆଉ ବର୍ଷା ମ୍ୟାମଙ୍କ ଯୋଗୁଁ, ଯୋଉଠି ଫିଲ୍ମଟି ବସ୍, ତ ହଁ କହିବି ବସ୍।
ଏଇଟା ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମଟେ, କିନ୍ତୁ ଏଥିରେ ଯୋଉ ମୋ ଚରିତ୍ର ବିଷୟରେ ଯଦି ମୁଁ ଏତିକି କହିପାରିବି ଯେ ଲୋକମାନଙ୍କୁ ଯୋଉ ଆଶା ଓ ଭରସା ନେଇକି ସେ ଆସିବେ ପ୍ରେକ୍ଷାଳୟକୁ, ତ ମୁଁ ସେତିକି ଟ୍ରାଏ କରିବି ଯେ ନିଜର ବେଷ୍ଟ ଦେବାକୁ, ଯେ ସମସ୍ତେ ସାଟିସ୍ଫାଏ ହେଇକି ଯାଆନ୍ତୁ ପ୍ରେକ୍ଷାଳୟରୁ। ସ୍ପେଶିଆଲି ତ ଏବେ ରିଭିଲ୍ କରିପାରିବିନି, ଡେଫିନେଟଲି ଏହା କହିବି ଯେ ଲୋକମାନେ ଅପେକ୍ଷା କରନ୍ତୁ। ଆମେ ଆମ 100% ଏଫର୍ଟ ଦେଇକି ଗୋଟେ ଭଲ ଆଉଟପୁଟ୍ ଆପଣମାନଙ୍କ ପାଇଁ ବନଉଛୁ, ତ ଆଶା କରିବୁ ସେଇଟା ସେମାନଙ୍କୁ ଭଲ ଲାଗିବ। ସ୍ପେଶିଆଲି ଯଦି ମୁଁ କହିବି, ବର୍ତ୍ତମାନ ଯୁଗରେ ସୋସିଆଲ ମିଡିଆକୁ ନେଇକି ହଉ, ବର୍ତ୍ତମାନ ଯୁଗରେ ଟ୍ରେଣ୍ଡରେ ଚାଲିଥିବା ସବୁ ନ୍ୟୁଜକୁ ନେଇକି ଗୋଟେ ଚିରାଚରିତ ଫିଲ୍ମ ନୁହେଁ, ଗୋଟେ ନୂଆ କାହାଣୀଟିଏ। ଆଉ ଯୋଉ ନାରୀ ଉପରେ ଯୋଉ ନିର୍ଯାତନା ହଉଛି, ନାରୀ ଉପରେ ଯାହା ବି ସବୁ ଅନ୍ୟାୟ ହଉଛି, ସେଇଟାକୁ କେମିତି ଗୋଟେ ନାରୀ ପ୍ରତିବାଦ କରିପାରୁଛି, ତାହା ଉପରେ ହିଁ ଫିଲ୍ମଟି ବେସ୍ କରିଛି। ଆଉ ଆଶା କରିବି ଯୋଉଟା ଆମେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ ଲୋକମାନଙ୍କ ପାଖରେ, ଲୋକମାନେ ସେଟା ବୁଝିପାରିବେ। ତ ବହୁତ ଜଣ ହିରୋଇନଙ୍କ ସହିତ ପ୍ରଥମ ଥର ପାଇଁ ହିଁ କାମ କରୁଛି। ବର୍ଷା ମ୍ୟାମ୍ଙ୍କ ସହିତ ମୁଁ ଏତିକି କହିପାରିବି କି ହଁ, ଏକ୍ସାଇଟମେଣ୍ଟ ତ ଅଛି ବହୁତ। ଆଉ ଆଶା କରିବି, ଯେହେତୁ ଓଲିଉଡ କୁଇନ୍ ତାଙ୍କୁ କୁହାଯାଏ, ତ ଯୋଉ ଏକ୍ସପେକ୍ଟେସନ ନେଇ ଲୋକମାନେ ଆସୁଛନ୍ତି ଫିଲ୍ମଟି ଦେଖିବା ପାଇଁ, ମୁଁ ମୋ 100% ଏଫର୍ଟ ଦେବି ଯେ ସେମାନେ ଖୁସି ହେଇକି ନିଜ ଘରକୁ ଫେରନ୍ତୁ।